ବଦଳିଗଲା ଚୂଡ଼ାନ୍ତ ଏକାଦଶ। ଚିପକରେ ରାଜସ୍ଥାନ ରୟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11। ଚଳିତ ଆଇପିଏଲ୍ରେ ବୁଧବାର ଘରୋଇ ଚେନ୍ନାଇ ସୁପର କିଙ୍ଗସ୍ ଓ ରାଜସ୍ଥାନ ରୟାଲ୍ସ ପରସ୍ପରକୁ ଭେଟିବେ। ଉଭୟ ଦଳ ପ୍ରସ୍ତୁତି ପାଇଁ ସମୟ ପାଇଛନ୍ତି। ଫଳରେ ଆଜି ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ରାଜସ୍ଥାନ ଏହି ମ୍ୟାଚ୍ ଜିତିଲେ ପଏଣ୍ଟ ତାଲିକାର ଶୀର୍ଷକୁ ଉନ୍ନୀତ ହେବ। ସୁପର କିଙ୍ଗସ୍ ନିକଟରେ ଦ୍ୱିତୀୟକୁ ଉଠିବା ପାଇଁ ସୁଯୋଗ ରହିଛି। ଘରୋଇ ଗ୍ରାଉଣ୍ଡରେ ହୋଇଥିବାରୁ ସୁପର କିଙ୍ଗସ୍ ପଲ୍ଲା ଭାରି ରହିବା ସ୍ୱାଭାବିକ। ଚିପକ ଷ୍ଟାଡିୟମରେ ସୁପର କିଙ୍ଗସ୍ 72% ମ୍ୟାଚ୍ ଜିତିଛି। ଏଠାରେ ଖେଳିଥିବା ମୋଟ 57ଟି ମ୍ୟାଚ୍ରୁ ସୁପର କିଙ୍ଗସ୍ 41ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତଥାପି ଘରୋଇ ଦଳକୁ ହରାଇବାର ଯଥେଷ୍ଟ କ୍ଷମତା ରାଜସ୍ଥାନ ରୟାଲ୍ସ ନିକଟରେ ରହିଛି। ରାଜସ୍ଥାନ ରୟାଲ୍ସ ଦଳରେ ବିସ୍ଫୋରକ ବ୍ୟାଟରଙ୍କ ଅଭାବ ନାହିଁ। ପ୍ରତ୍ୟେକ ଖେଳାଳି ଫର୍ମରେ ରହିଛନ୍ତି। ଚିପକ ଷ୍ଟାଡିୟମର ପିଚ୍ ସ୍ପିନରକୁ ସହାୟତା କରିବା ନିଶ୍ଚିତ। ରାଜସ୍ଥାନ ରୟାଲ୍ସ ନିକଟରେ ରବିଚନ୍ଦ୍ର ଅଶ୍ୱିନୀ, ୟୁଜବେନ୍ଦ୍ର ଚହଲ ଭଳି ସ୍ପିନର ରହିଛନ୍ତି। ସୁଯୋଗ ମିଳିଲେ ଇମ୍ପାକ୍ଟ ଖେଳାଳି ଭାବେ ମୁରୁଗାନ ଅଶ୍ୱିନଙ୍କୁ ମଧ୍ୟ ଏକାଦଶରେ ଭର୍ତ୍ତି କରିହେବ। ମହେଶ ତୀକ୍ଷଣାଙ୍କ ଉପସ୍ଥିତି ସୁପର କିଙ୍ଗସର ସ୍ପିନ୍ ଶକ୍ତି ବୃଦ୍ଧି କରିଛି। ରବୀନ୍ଦ୍ର ଜାଡେଜା ଓ ମିଚେଲ ସାଣ୍ଟନର ଅନ୍ୟ ଦୁଇ ସ୍ପିନର ଭାବେ ଦଳରେ ରହିଛନ୍ତି। ମଇନ ଅଲି ମଧ୍ୟ ଚତୁର୍ଥ ସ୍ପିନର ଦାୟିତ୍ୱ ତୁଲାଇ ପାରିବେ। ସୁପର କିଙ୍ଗ ଦଳର ଆହତ ସମସ୍ୟା ରହିଛି। ବେନ୍ ଷ୍ଟୋକ୍ସ ଆହତ ହୋଇ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ ଖେଳି ନଥିଲେ। ଆଜି ମଧ୍ୟ ସେ ଖେଳିବା ନେଇ ଆଶଙ୍କା ରହିଛି। ଦୀପକ ଚହର ମଧ୍ୟ ଫିଟ୍ ହୋଇନାହାନ୍ତି। ଉଭୟଙ୍କ ଅନୁପସ୍ଥିତିରେ ଅଜିଙ୍କ୍ୟ ରାହାଣେ ଏକାଦଶରେ ସ୍ଥାନ ବଜାୟ ରଖିବା ନିଶ୍ଚିତ। ଚେନ୍ନାଇ ସୁପର କିଙ୍ଗସର ସମ୍ଭାବ୍ୟ ଦଳ: ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ଅମ୍ବାତି ରାଇଡୁ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଡ୍ୱେନ୍ ପ୍ରିଟୋରିୟସ୍, ମହେନ୍ଦ୍ର ସିଂ ଧୋନି, ମିଚେଲ ସାଣ୍ଟନର, ମହେଶ ତୀକ୍ଷଣା, ତୁଷାର ଦେଶପାଣ୍ଡେ। ସେହିପରି ରାଜସ୍ଥାନ ରୟାଲ୍ସର ସମ୍ଭାବ୍ୟ ଦଳ: ଯଶସ୍ୱୀ ଜୟସ୍ୱାଲ, ଜୋସ୍ ବଟଲର, ସଞ୍ଜୁ ସାମସନ, ରିୟାନ ପରାଗ, ସିମରନ୍ ହେତମାୟର, ଜାସନ ହୋଲ୍ଡର, ରବିଚନ୍ଦ୍ର ଅଶ୍ୱିନୀ, ମୁରୁଗାନ ଅଶ୍ୱିନୀ, ଟ୍ରେଣ୍ଟ ବୋଲ୍ଟ ଓ ୟୁଜବେନ୍ଦ୍ର ଚହଲ।